ଏତେ ବଡ଼ ଯନ୍ତ୍ରଣାରେ ଉଠୁଛି, ମୁଁ କିଛି ଭାବିପାରୁନି କି କହିପାରୁନି। ମୁଁ ଗୋଟିଏ ଏମିତି କଲଙ୍କିନୀ ଯେ ମୋ ସୁନା ଭଳିଆ ଦିଅରକୁ କଳଙ୍କ ଲଗେଇ ସାରିଲା ପରେ ମୋ ସ୍ୱାମୀ ମୋତେ ଛାଡ଼ିଦେଲେ। ହେ ଭଗବାନ, କାହିଁକି ଯେ ମୋ ମନକୁ ବିଶ୍ୱାସ ହଉନି କିମ୍ବା ମୁଁ କିଛି ବୁଝିପାରୁନି। ଯୋଉ ରକ୍ତଟା ମୋତେ ଆକାଶ ଦେଇଥିଲେ, କ'ଣ ଏତେ ବଡ଼ ମଣିଷର ଏତିକି ରକ୍ତ? ନା ନା, ସେଇ ରକ୍ତ ବିକାଶର ନୁହଁ। କ'ଣ ଏତେ ବଡ଼ ମଣିଷର ଟିକିଏ ରକ୍ତ? ହେ ଭଗବାନ, ମୁଁ ଯେ ଆଜି ଏତେ ଦୂରକୁ ଆସିଛି, ବିକାଶକୁ ଖୋଜିଲେ ମୁଁ ମୋ ଭୁଲର ପଶ୍ଚାତାପ କରିବି। ହଁ, ମୁଁ ତ ସ୍ୱାମୀ ଛଡ଼ା ହେଲି, ମୁଁ ରାଜ୍ୟରୁ ବାହାର ହେଲି, ହେଲେ ମୁଁ ବିକାଶକୁ ଟିକେ।
ଆକାଶ ଭାଇ, ଆକାଶ ଭାଇ ବଞ୍ଚିଛନ୍ତି।
ତମେ ସତ କହୁଛ? ସତ କହୁଛ ବିକାଶ?
ତମେ
ବିକାଶ, ମୁଁ ତୁମ ଆଗରେ ମୋ ପଣ ତକାଣି ଦେଇକି ଭିକ ମାଗୁଛି। ବିକାଶ, ମତେ ମୋ ଆକାଶ ଫେରେଇ ଦିଅ। ଯେତେବେଳେ ମୁଁ ମୋ ଭୁଲର ପଶ୍ଚାତାପ କରିଛି, ମତେ କ୍ଷମା କରିଦିଅ ବିକାଶ।
ନାଇଁ ଭାଉଜ, ତମେ ସେମିତି କହନି। ତମେ ତମର ଭୁଲ ଯଦି ସ୍ୱୀକାର କରିଛ, ବୋଧେ ତମ ଭାଇକୁ କହିଦେଇଥିବ ଯେ ତମ ଭୁଲ ଥିଲା ବୋଲି, ତେଣୁ ଭାଇ ତମ ଉପରେ ରାଗି ଯାଇଥିବେ।
ମତେ ଟିକେ ଆକାଶ ସହିତ ଦେଖା କରାଅ ବିକାଶ।
ଆକାଶ ଭାଇ ସହିତ ଦେଖା କରିବ?
ମୁଁ ମୋ ଆକାଶକୁ ନ ଦେଖିଲେ ମୁଁ ମରିଯିବି ବିକାଶ, ମୁଁ ମରିଯିବି।
ନାଇଁ ନାଇଁ ଭାଉଜ, ସେମିତି କହନି। ତମେ କାହିଁକି ମରିବ? ଆକାଶ ଭାଇ, ଆକାଶ ଭାଇ ଏଇ ଆମ ପାଖ, ସେ ପାଖରେ ହିଁ ରହନ୍ତି, ବୁଝିପାରିଲେ?
ତାହେଲେ ଶୀଘ୍ର ଶୀଘ୍ର, ଅନେକ ଗୁଡ଼ା କଥା ଅଛି। ମୁଁ କଲଙ୍କିନୀ ଦି ଭାଇ ଭିତରେ କେଡ଼େ ବଡ଼ ନିଆଁ ସୃଷ୍ଟି କରିଦେଇଥିଲି ବିକାଶ। ମୁଁ ମୋ ସ୍ୱାମୀକି ବି କ୍ଷମା ମାଗିବି ବିକାଶ। ମତେ ଥରେ ଥରେ ଆକାଶ ସହିତ ଦେଖା କରିଦିଅ। ଆଉ ମତେ କିଛି ଦରକାର ନାହିଁ, ମତେ କିଛି ଦରକାର ନାହିଁ। ଥରେ ମତେ ମୋ ସ୍ୱାମୀ ଦେଖେଇ ଦିଅ।
ଆକାଶ ଭାଇ ସହିତ ଦେଖା କରିବ?
ହଁ ବିକାଶ।
ଆକାଶ ଭାଇ।
ବିକାଶ।
ହଁ, ଭାଉଜ।
ତମେ କହୁଥିଲ ତମ ଭାଇ ସହିତ ମତେ ସାକ୍ଷାତ କରିବେ ବୋଲି।
ଆରେ, କ'ଣ ଯେ କହିବି ଭାଉଜ, ତମ ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ସେମିତି କହିଦେଇଥିଲି।
ମାନେ?
ତମେ ଯେତେବେଳେ ମତେ ମୃତ୍ୟୁଦଣ୍ଡ ଦଣ୍ଡ କରିବା ପାଇଁ କହିଲ ଘାତକକୁ, ସେତେବେଳେ ଘାତକ ତମ ହାତରେ ରକ୍ତ ଆଣି ଦେଇଥିଲା ନା?
ହଁ।
ହଁ, ସେଇ ରକ୍ତ ଦେଖି ମୋ ଭାଇ ମୋ ମୃତ୍ୟୁର ଖବର ସହି ନ ପାରି ସେ ଆର ପାରିକୁ ଚାଲିଗଲେ ଭାଉଜ।
ନା!
ହେଲେ ଭାଉଜ, ଭାଙ୍ଗି ପଡ଼ନ୍ତୁନି। ଜୀବନ ମରଣ ତ ଏ ନିୟତିର ଖେଳ।
ତେଣୁ ଧୈର୍ଯ୍ୟ ଧର ଭାଉଜ, ଧୈର୍ଯ୍ୟ ଧର।
ବିକାଶ, ମୁଁ ଆଜି ଜୀବନର ଗୋଟିଏ ପାହାଚ ଚଢ଼ିକି ସବୁ ଶିଖିଗଲି। କେମିତି କାର୍ଯ୍ୟ କଲେ କେଉଁ ଫଳ ମିଳେ। ମୁଁ ଏତେ ଦୁଷ୍କର୍ମ କରିଛି ଯେ ସେଇ କର୍ମର କ୍ଷମା ନାହିଁ କିମ୍ବା ତାହାର ଲେଖା ନାହିଁ। ବିକାଶ, ଯଦି ତମ ହାତରେ ଅଛି ତାହେଲେ ମତେ କ୍ଷମା କରିଦେବ ବିକାଶ।
ଭାଉଜ,
ମତେ କ୍ଷମା କରିଦେବ।
ମତେ ତମେ କ୍ଷମା ମାଗି ଲଜ୍ଜିତ କରନ୍ତିନି ଭାଉଜ, ତମେ ନିଜକୁ ସମ୍ଭାଳ।
ମୁଁ ଏଥର ଆସୁଛି ବିକାଶ।
ଭାଉଜ,
ସଦା ସର୍ବଦା ଖୁସିରେ ରୁହ, ଏତିକି ମାଗୁଛି ଠାକୁର ପାଖରେ। ମୁଁ ଆସୁଛି।
ଆପଣ ଏମିତି କହନ୍ତୁନି।
ମୁଁ ଆସୁଛି।
ଆରେ ସୁଷମା।
ହଁ।
ଭାଉଜ ତ ପୁରା ଭାଙ୍ଗି ପଡ଼ିଛନ୍ତି।
ହଁ ସାଥୀ।
ଏବେ କ'ଣ ହବ?
ଏବେ କ'ଣ ହବ?
ଭାଉଜଙ୍କ ଯଦି କିଛି ହେଇଯାଏ?
ନା, ଭାଉଜଙ୍କର କିଛି ହବନି।
ଶୁଣ।
ହଁ।
ମୋ ପାଖରେ ଗୋଟେ ଉପାୟ ଅଛି, ହେଲା?
କ'ଣ?
ଭାଉଜ।
ଆରେ ବାବା, ମତେ ଛାଡ଼ି ଏଇ ଶୁଭ କାର୍ଯ୍ୟ କେମିତି କରିବ? ଆସ ଆସ ବିକାଶ, ମୁଁ ତମ ବାହାଘର କରେଇଦେବି।
ହଁ ଭାଉଜ।
ଆସ।